ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ଟୋଟାଲ୍ ବଡି, ଆପଣଙ୍କର ଫେସ୍ ହେଉ, ବେକ ମାନେ ଯେଉଁ ବେକ ଗଳାଟା ହେଉ କିମ୍ବା ହାତ ହେଉ, ଗୋଡ଼ ହେଉ, ଟୋଟାଲ୍ ବଡ଼ିକୁ ଆମେ କେମିତି ଘରୋଇ ଉପାୟରେ ସ୍କ୍ରବ୍ କରିବା। ବିଲକୁଲ ବି ପାର୍ଲର ଯିବାକୁ ପଡ଼ିବନି। କିଛି କିଛି ଝିଅ ପିଲା ଅଛନ୍ତି ବହୁତ ସର୍ଟ ଡ୍ରେସ୍ ପିନ୍ଧିବାକୁ ଚାହାନ୍ତି, ମାନେ ହାଫ୍ ପ୍ୟାଣ୍ଟ ଟାଇପ୍ର, ସେମାନେ କିନ୍ତୁ ଲାଜ ଲାଗିଥାଏ ତାଙ୍କୁ ପିନ୍ଧିବା ପାଇଁ, କାରଣ ତାଙ୍କର ବଡ଼ିଟା ଏତେ ଡଲ୍ ଥାଏ, ମାନେ ମଳିନ ପଡ଼ିଯାଇଥାଏ ଯେ ତାଙ୍କୁ ପିନ୍ଧିବା ପାଇଁ ହିଁ ଲାଜ ଲାଗିଥାଏ। ତ ଏଇଭଳି ଭାବରେ ଆପଣ ଯଦି ସ୍କ୍ରବିଂ କରିବେ ଆପଣ ଘରେ, ତାହେଲେ ଦେଖିବେ ଆପଣଙ୍କର ସ୍କିନ୍ ଆଉ ବିଲକୁଲ ବି ଡଲ୍ ରହିବନି। ଆପଣଙ୍କର ସ୍କିନ୍ ପୁରା ଗ୍ଲେଜ୍ କରିବ, ସାଇନିଂ କରିବ, ପୁରା ହ୍ୱାଇଟିଂ କରିବ, ଫେୟାର୍ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସରେ କ'ଣ କ'ଣ ଅଛି, ଆମେ କେଉଁ କେଉଁ ଜିନିଷ ନେଇକି ଆମେ ପ୍ରସ୍ତୁତ କରିବା। ତ ପ୍ରଥମେ ଅଛି, ମୁଁ ଏଠି ନେଇଯାଉଛି କଫି ପାଉଡ଼ର। ଆପଣଙ୍କ ପାଖରେ ଯଦି କଫି ପାଉଡ଼ର ନଥାଏ ତାହେଲେ ଆପଣ ସେଠି କୋକୋ ପାଉଡ଼ର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚରେ ନେଇଯାଉଛି କଫି ପାଉଡ଼ର। ତ କଫି ପାଉଡ଼ର ନେଇଯାଉଛି ଏଠି 2 ଚାମଚ। ଆକୁ ଆପଣ ପ୍ରସ୍ତୁତ କରିକି ଷ୍ଟୋର୍ କରିକି ବାଥରୁମ୍ରେ ରଖିପାରିବେ। ବାଥରୁମ୍ରେ ଗାଧୋଇଲା ପୂର୍ବରୁ ଆପଣ ଆକୁ ମସାଜ କରିବେ, ଏମିତି ସ୍କ୍ରବିଂ କରିପାରିବେ, ତ ୟୁଜ୍ କରିପାରିବେ ବାଥରୁମ୍ରେ ରଖିକିନା। ତ ଦେଖନ୍ତୁ, ମାନେ ପ୍ରଥମଟା ହେଉଛି ଷ୍ଟେପ୍ଟା ହେଉଛି ଆମର ସ୍କ୍ରବିଂ। ସ୍କ୍ରବିଂଟା ଆପଣ କ'ଣ କରିବେ ନା 1 ୱିକ୍ରେ 2 ଥର କରିବେ, ମାନେ ଗୋଟେ ସପ୍ତାହରେ ଆପଣ 2 ଥର ସ୍କ୍ରବିଂ କରିବେ। ତାପରେ ନେଇଯିବା ଚିନି। ଚିନି ଯଦି ବଡ଼ ଦାନା ଆପଣଙ୍କ ପାଖରେ ଥାଏ ତାହେଲେ ଆପଣ ତାକୁ ଟିକେ ଗୁଣ୍ଡ କରିନେବେ, କାହିଁକିନା ବଡ଼ ଦାନା ଚିନିଟା ଟିକେ ବହୁତ ବଡ଼ ହେଲେ ଅସୁବିଧା ହେବ। ତ 2 ଚାମଚ ଏଠି ମୁଁ ଚିନି ପକାଇ ନେଉଛି। ତ ଦୁଇଟା ଯାକ ଜିନିଷକୁ ଭଲ ଭାବରେ ଏଠି ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ନେଇଯିବା ଏଠି ନଡ଼ିଆ ତେଲ। ନଡ଼ିଆ ତେଲ ନେଇଯିବା, ତାକୁ ମାନେ ଯେମିତି ଗୋଳେଇ ହେବ ତ ସେମିତି ନେଇଯିବା। ନଡ଼ିଆ ତେଲରେ ଯେଉଁ ପ୍ରପର୍ଟି ଅଛି, ଆମ ସ୍କିନ୍କୁ ଗ୍ଲେଜ୍ କରିବ, ସଫ୍ଟ କରିବ। ତା ସହିତ ସ୍କିନ୍ରେ ଯଦି ଆପଣଙ୍କର କୌଣସି କଟା ଦାଗ ଥାଏ, ଜଳାପୋଡ଼ା ହେଉଥାଏ, ତାକୁ ବି ଭଲ କରିଦେବ ଏଇ ନଡ଼ିଆ ତେଲ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ନଡ଼ିଆ ତେଲ, ଯେମିତି ଆପଣଙ୍କର ସେଟା ଭଲ ଭାବରେ ଗୋଳେଇ ହେବ। ଦେଖନ୍ତୁ, ନଡ଼ିଆ ତେଲ ପକାଇକି ଆପଣ ସେ ଯେଉଁ ଚିନି ଆଉ କଫି ପାଉଡ଼ର ତାକୁ ଭଲ ଭାବରେ ଗୋଳେଇ ନେବେ। ଏଇଟାକୁ ଗୋଟେ ଯେକୌଣସି କଣ୍ଟେନରରେ ଷ୍ଟୋର୍ କରିକି ଗୋଟେ ମାସ ଯାଏଁ ରଖିବେ, କିଛି ବି ଆପଣଙ୍କର ଏଇଟା ଖରାପ ହେବନି। ଆକୁ ନେଇକି ଆପଣ ଆରାମସେ ବାଥରୁମ୍ରେ ରଖିପାରିବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାଇ ନେବେ। ଚିନି ଆମ ସ୍କିନ୍କୁ ପୁରା ପ୍ୟୁରିଫାଏ କରିଥାଏ, ଡେଡ଼୍ ସ୍କିନ୍କୁ ହଟାଇଥାଏ, ସ୍କିନ୍କି ସ୍ମୁଥ୍ କରିଥାଏ ଆମର ଏଇ ଚିନି। ତ ନଡ଼ିଆ ତେଲ ଆମ ସ୍କିନ୍କି ଗ୍ଲେଜ୍ କରିବା ସହିତ ସ୍କିନ୍ରେ ଯେକୌଣସି କଟା ଜଳାପୋଡ଼ା ହେଉଥିବ ତାକୁ ବି ଭଲ କରିଥାଏ। ସ୍କିନ୍ ଆମର ପୁରା ଗ୍ଲେଜ୍ କରିଥାଏ ଏଇ ନଡ଼ିଆ ତେଲ। ବଡି ଯଦି ଆପଣଙ୍କର ଫୁଲ୍ ବଡି, ଯେଉଁମାନଙ୍କର ମାନେ ବେଶୀ ମାନେ ସ୍ମେଲ୍ ହେଇଥାଏ, ତ ଏଇଟା ଯଦି ଆପଣ ଲଗାଇବେ ତାହେଲେ ଆପଣଙ୍କର ବଡ଼ିର ସ୍ମେଲ୍ ବି ଏଇଟା ଆପଣଙ୍କର ଦୂର କରିବ। ଏଇଟା ହେଉଛି ଆମର ସ୍କ୍ରବ୍ ଭଳି କାମ କରିବ। ଆକୁ ଆପଣ 1 ମନ୍ଥ ପର୍ଯ୍ୟନ୍ତ ବାଥରୁମ୍ରେ ନେଇ ରଖିଦିଅନ୍ତୁ। ଗାଧେଇ ଯିବା ପୂର୍ବରୁ ପ୍ରଥମେ ସ୍କ୍ରବିଂ କରିନିଅନ୍ତୁ। ମନେ ରଖନ୍ତୁ, ସପ୍ତାହକରେ ଆକୁ 2 ଥର ଆପଣ ସ୍କ୍ରବିଂ କରିବେ। ଇଏ ଆପଣଙ୍କର ଡେଡ଼୍ ସ୍କିନ୍କୁ ରିମୁଭ୍ କରିକି ସ୍କିନ୍କୁ ପୁରା ଫେୟାର୍ କରିଥାଏ। କଫି ପାଉଡ଼ର ଫେୟାର୍ କରିଥାଏ, ବହୁତ ମାନେ ସ୍ମୁଥ୍ କରିଥାଏ। ତ ଏଇ ପ୍ୟାକ୍ଟି ଆପଣ ଯଦି ଲଗେଇ ମାନେ ଲଗେଇ ସାରିଲା ପରେ, ଏଇ ଯେଉଁ ସ୍କ୍ରବିଂ କରିସାରିଲା ପରେ ଆପଣଙ୍କ ସ୍କିନ୍କୁ ବହୁତ ରିଲାକ୍ସ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଷ୍ଟେପ୍ଟି। ମୁଁ ଆପଣଙ୍କୁ ଏଠି 2ଟା ଷ୍ଟେପ୍ ଦେଖେଇବି। ତ ପ୍ରଥମ ଷ୍ଟେପ୍ରେ ମୁଁ ବାରମ୍ବାର କହି ରଖୁଛି, ଏଇଟା ଆପଣ ଟୋଟାଲ୍ ବଡ଼ିରେ ଲଗେଇ ପାରିବେ। ତ ଦେଖନ୍ତୁ, ପ୍ରଥମ ଷ୍ଟେପ୍ଟା ହେଲା ସ୍କ୍ରବିଂ। ଆପଣଙ୍କୁ ମୁଁ ନିଜେ ଦେଖେଇବି, ଆପଣ ଦେଖିକି ଜାଣିପାରିବେ ସ୍କ୍ରବିଂ କରିବା ଦ୍ୱାରା ଆପଣଙ୍କର ସ୍କିନ୍ କେତେ ମାନେ ଗ୍ଲେଜ୍ କରୁଛି। ତ ହାଲକା ହାଲକା କରିକି ପ୍ରଥମେ ସ୍କ୍ରବିଂ କରିନିଅନ୍ତୁ। ଦେଖନ୍ତୁ, ଆକୁ ଆପଣଙ୍କର ମୁହଁରେ ଲଗାନ୍ତୁ, ବେକରେ ଲଗାନ୍ତୁ, ହାତ ଗୋଡ଼ ସବୁଆଡ଼େ ଆପଣ ଆକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ରଥମେ କ'ଣ କରୁଛି ନା ସ୍କ୍ରବିଂ। ତ ହାଲକା ହାଲକା କରିକି ଏଇଭଳି ଭାବରେ ଆପଣଙ୍କର ମୁହଁ, ବେକ ସବୁଆଡ଼େ ମସାଜ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଠି ଲାଇଭ୍ ଦେଖେଇବି, ଆପଣ ଦେଖିଲେ ଜାଣିପାରିବେ ଆପଣଙ୍କର ସ୍କିନ୍ ଯଦି ଏତେ କମ୍ ସମୟ ଭିତରେ ଏତେ ଗ୍ଲେଜ୍ କରୁଛି, ତାହେଲେ ଆପଣ ଯଦି ତାକୁ ସପ୍ତାହରେ 2 ଥର ଲଗାଇବେ ତାହେଲେ ଆପଣଙ୍କର ସ୍କିନ୍ଟା କେତେ ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଭଲ ସ୍କ୍ରବିଂ କରିନେଉଛି। ତ ଏଇଭଳି ଭାବରେ ଆପଣ ତାକୁ ସ୍କ୍ରବ୍ କରନ୍ତୁ। ଇଏ ଆପଣଙ୍କର ଡେଡ଼୍ ସ୍କିନ୍ ସବୁ ରିମୁଭ୍ କରିଦେବ। ସ୍କ୍ରବିଂ କରିସାରିଲା ପରେ କିଛି ସମୟ ରଖିବା କିଛି ବି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ତାକୁ ଧୋଇ ନେବେ।
ଧୋଇ ସାରିଲା ପରେ ଦେଖିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବା ଆରମ୍ଭ ହେଇଯାଉଛି। ଯଦି ଅଳ୍ପ ସମୟ ମୁଁ ଆପଣଙ୍କୁ କରିକି ଦେଖାଉଛି, ଏତେ ଗ୍ଲେଜ୍ କରୁଛି, ତାହେଲେ ଆପଣ ଭାବିପାରୁଥିବେ ଯଦି ଆପଣ ତାକୁ ସପ୍ତାହରେ ଦୁଇଥର କରିବେ, ତାହେଲେ ଆପଣଙ୍କର ସ୍କିନ୍ଟା କେତେ ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଠି ଆମର ସ୍କ୍ରବିଂ ରେଡ଼ି ହେଇଗଲା। ତ ଏବେ ଆମେ ଆକୁ ଧୋଇଦେବା, ତାପରେ ଯିବା ନେକ୍ସଟ ପ୍ରୋସେସ୍, ଗୋଟେ ପ୍ୟାକ୍ ବନେଇବା। ଦେଖନ୍ତୁ, ହେଇଗଲା ସ୍କ୍ରବିଂ। ଦେଖନ୍ତୁ, ସ୍କ୍ରବ୍ କଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣ ନିଜେ ଦେଖି ଜାଣିପାରୁଥିବେ, ଅଳ୍ପ ସମୟ କଲା ଭିତରେ ଯଦି ସ୍କିନ୍ ଏତେ ସୁନ୍ଦର ଗ୍ଲେଜ୍ କରୁଛି, ତାହେଲେ ଆମେ ଯଦି ସପ୍ତାହରେ ଦୁଇଥର କରିବା, ତାହେଲେ ଆମ ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ପସନ୍ଦ ଆସୁଥିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଆମେ କରିବା ପ୍ୟାକ୍। ତାହେଲେ ପ୍ୟାକ୍ଟି ପ୍ରସ୍ତୁତ କରିକି ଆପଣ ସପ୍ତାହକୁ ଚାରିଥର ଲଗାଇବେ ସେ ପ୍ୟାକ୍ଟି, କିନ୍ତୁ ଆକୁ ଆପଣ ସପ୍ତାହକୁ ଦୁଇଥର ସ୍କ୍ରବିଂ କରିବେ। ତ ଏଠି ନେଇଯିବା ଆମେ ବେସନ ପ୍ରଥମେ। ବେସନ ଆମ ସ୍କିନ୍କୁ ବହୁତ ସୁନ୍ଦର ଭାବରେ ଗ୍ଲେଜ୍ କରିଥାଏ, ସ୍କିନ୍ର ଯେତେ ମଇଳା ଥାଏ ରିମୁଭ୍ କରିଥାଏ। ତ ବେସନ ଲଗାଇବା ଦ୍ୱାରା ଆମ ସ୍କିନ୍ ବି ସ୍ମୁଥ୍ ହେଇଥାଏ, ହ୍ୱାଇଟିଂ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥର ମୁଁ ନେଇଯାଇଛି ପ୍ରଥମେ ବେସନ ଗୋଟେ ଚାମଚରେ 2 ଚାମଚ, ଆପଣଙ୍କୁ ଯେତିକି ଦରକାର ଅଛି ଆପଣ ସେତିକି ନେଇପାରିବେ। ତାପରେ ନେଇଯିବା ଏଠି ଗୋଟେ ଚାମଚ କଫି ପାଉଡ଼ର। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣ ଯେତିକି ଦରକାର ହେବ ସେଇ ଅନୁସାରେ ଆପଣ ଗୋଳେଇ ନେବେ। ଏଠି କଞ୍ଚା କ୍ଷୀର ନେଇକି ଆପଣ ଗୋଳେଇକି ଦେଖନ୍ତୁ ଆପଣଙ୍କୁ କେତେ କ୍ଷୀର ଲାଗିବ, ତ ସେଇ ଅନୁସାରେ ଆପଣ କ୍ଷୀର ପକାଇ ନେବେ। ସିଝା କ୍ଷୀର ବିଲକୁଲ ନେବେନି। କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ କାମ କରିଥାଏ, ପୁରା ଗୋଟେ କ୍ଲିନଜର୍ ଭଳି ଡେଡ଼୍ ସ୍କିନ୍ ରିମୁଭ୍ କରିଥାଏ, ତ ସ୍କିନ୍କୁ ଗ୍ଲେଜ୍ କରିଥାଏ ଆଉ ସବୁ ଦାଗ ବି ଦୂର କରିଥାଏ ଆପଣଙ୍କର ଏଇ କଞ୍ଚା କ୍ଷୀର। ତ ଦେଖନ୍ତୁ, ଏଠି ମୁଁ ଆଉ ଟିକିଏ ପକାଇ ନେଉଛି, ମୋର 2 ଚାମଚ ଲାଗିଗଲା କଞ୍ଚା କ୍ଷୀର। ତ ପ୍ୟାକ୍ଟି ଆପଣଙ୍କର ଏଥର ପ୍ରସ୍ତୁତ ହେଇଗଲା। ବାକି ରହିଲା ମୁଁ ଆପଣଙ୍କୁ କହି ରଖୁଛି ଆପଣ ଆକୁ କେମିତି ୟୁଜ୍ କରିବେ, ସେଇଭଳି ଆପଣ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଯେତେ ଡଲ୍ ସ୍କିନ୍ ହେଇଥାଉ ନା କାହିଁକି, ଆପଣଙ୍କର ଏ ସ୍କିନ୍ ପୁରା ଗ୍ଲେଜ୍ କରିବା ଆରମ୍ଭ ହେବ। ଗୋଟେ ସପ୍ତାହ ଆପଣ ୟୁଜ୍ କରିସାରନ୍ତୁ, ଦେଖିବେ ଆପଣଙ୍କର ହାତ, ପାଦ, ବେକ, ମୁହଁ ଆପଣ ଟୋଟାଲ୍ ବଡ଼ିରେ ଲଗାଇ ପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଆକୁ ଛୋଟ ପିଲାଙ୍କ ମାନେ 7-8 ବର୍ଷ ହେଉ, 10 ବର୍ଷ ହେଉ, ଯେକୌଣସି ବୟସର ଝିଅ ପୁଅ ସମସ୍ତେ ଆକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ପ୍ୟାକ୍ଟି ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ଆମେ ଆକୁ ୟୁଜ୍ କରିବା। ମୁଁ ଆକୁ ଆପଣଙ୍କୁ ହାତରେ ଲଗାଇ ଦେଖାଉଛି। ଆପଣ ଆକୁ ଟୋଟାଲ୍ ଫେସ୍ରେ ଆଉ ଟୋଟାଲ୍ ଆପଣଙ୍କର ବଡି ସବୁଆଡ଼େ ଆପଣ ଆକୁ ୟୁଜ୍ କରିପାରିବେ। ଆପଣ ତାକୁ ଏଇଭଳି ଭାବରେ ଲଗାଇ ନିଅନ୍ତୁ। ଲଗାଇ ସାରିଲା ପରେ ହାଲକା ହାଲକା ଟିକେ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ 20 ମିନିଟ୍ ରଖନ୍ତୁ। 20 ମିନିଟ୍ ପରେ ଆପଣଙ୍କ ସ୍କିନ୍କୁ ନର୍ମାଲ୍ ପାଣି, ଯେଉଁ ଥଣ୍ଡା ପାଣି ଆପଣ ୟୁଜ୍ କରୁଛନ୍ତି, ସେଇ ନର୍ମାଲ୍ ପାଣିରେ ହିଁ ଆପଣଙ୍କର ସ୍କିନ୍ଟିକୁ ଧୋଇ ଦିଅନ୍ତୁ। ଦେଖନ୍ତୁ, ପୁରା 100% ଗ୍ୟାରେଣ୍ଟି, ଆପଣ ନିଜେ କରିକି ଦେଖିବେ, ତାହେଲେ ଆପଣଙ୍କର ସ୍କିନ୍ ଏତେ ଗ୍ଲେଜ୍ କରିବ, ଆପଣ ନିଜେ ବି ହିଁ ବିଶ୍ୱାସ କରିପାରିବେନି। ତ ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାଲକା ମସାଜ କରିନିଅନ୍ତୁ ଆଉ 15ରୁ 20 ମିନିଟ୍ ଛାଡ଼ନ୍ତୁ। 20 ମିନିଟ୍ ପରେ ଆପଣଙ୍କୁ ମୁଁ ଧୋଇକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ 20 ମିନିଟ୍ ରଖିଲା ପରେ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ସ୍କିନ୍କୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ତ ଦୁଇଟା ଯାକ ହାତକୁ ଆପଣ ଦେଖି ନିଅନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ। ତ ଆପଣ ଯଦି ଗୋଟେ ସପ୍ତାହରେ ଚାରିଥର ଆପଣ ଏମିତି ପ୍ୟାକ୍ଟି ଲଗାଇବେ, ତ ଜାଣିପାରୁଥିବେ ଆପଣଙ୍କର ମୁହଁ, ବେକ, ହାତ, ପାଦ ପାପୁଲି ସବୁ କେମିତି ଗ୍ଲେଜ୍ କରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।